କଳିଙ୍ଗ ସମାଚାର।
ଆଜି ଦେଶ ପାଳନ କରିଛି କାରଗିଲ ବିଜୟ ଦିବସ। ଆଜିର ଦିନରେ 1999 ମସିହାରେ ଶତ୍ରୁ ଦେଶ ସହ ଯୁଦ୍ଧ କରି କାରଗିଲରେ ବିଜୟ ପତାକା ଉଡ଼ାଇଥିଲା ଦେଶ। ଏହି ଯୁଦ୍ଧରେ ଆମ ଦେଶର ସେନାର ବହୁ ବୀରପୁତ୍ରମାନେ ଦେଶ ପାଇଁ ଶତ୍ରୁ ସହ ଲଢ଼େଇ କରି ଶହୀଦ ହୋଇଥିଲେ। ସେହି ଦିନକୁ ମନେ ପକାଇ ଆଜି ଦେଶର ବିଭିନ୍ନ ପ୍ରାନ୍ତରେ କାରଗିଲ ବିଜୟ ଦିବସ ପାଳନ କରାଯାଉଛି। ସେହି କ୍ରମରେ ସମ୍ବଲପୁର ହୀରାଖଣ୍ଡ ପୂର୍ବତନ ସୈନିକ ସଂଗଠନ ପକ୍ଷରୁ ମଧ୍ୟ ଏହି ବିଜୟ ଦିବସକୁ ପାଳନ କରାଯାଇଛି। ତପସ୍ୱିନୀ ହଲଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କାରଗିଲ ଶହୀଦମାନଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରି ସେମାନଙ୍କର ବୀରତ୍ୱର ଗାଥାକୁ ବର୍ଣ୍ଣନା କରାଯାଇ ଏହି ଦିବସଟିକୁ ହର୍ଷ ଉଲ୍ଲାସର ସହ ପାଳନ କରାଯାଇଛି। ଛାତ୍ରଛାତ୍ରୀମାନେ ଦେଶାତ୍ମବୋଧକ ଗୀତରେ ନୃତ୍ୟ ପରିବେଷଣ କରିଥିଲେ। ସମ୍ବଲପୁରୀ ନାଚ ମଧ୍ୟ ଏହି କାର୍ଯ୍ୟକ୍ରମରେ ପରିବେଷଣ କରାଯାଇଥିଲା। ଏହି ବିଜୟ ଦିବସରେ ଜିଲ୍ଲାର ଏସ୍ପି ବି ଗଙ୍ଗାଧର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ମଞ୍ଚାସୀନ ଅତିଥିମାନେ ଥିଲେ ଆଇଆଇଏମ୍ର ନିର୍ଦ୍ଦେଶକ ମହାଦେବ ଜୟସ୍ୱାଲ, ଅତିରିକ୍ତ ଜିଲ୍ଲାପାଳ ଅଜାମ୍ବର ମହାନ୍ତି, ପୂର୍ବତନ ସୈନିକ କର୍ଣ୍ଣେଲ ପ୍ରଭାତ ପଣ୍ଡା ପ୍ରମୁଖ। ସମସ୍ତ ଅତିଥି କାରଗିଲ ବିଜୟ ଦିବସ ଅବସରରେ ସମସ୍ତଙ୍କୁ ଶୁଭକାମନା ଜଣାଇବା ସହ ବୀର ଶହୀଦମାନଙ୍କର ସ୍ମୃତିଚାରଣା କରିଥିଲେ।
ଏଇଟା ଆମ ପଶ୍ଚିମ ଓଡ଼ିଶା ପୂର୍ବତନ ସୈନିକ ସଂଘ ତରଫରୁ ଆଜି ଆମେ ସମ୍ବଲପୁରରେ କାରଗିଲ ବିଜୟ ଦିବସ ପାଳିତ କରୁଛୁ। ଆଉ ବହୁତ ଏଇଟା ଖୁସି ହିସାବରେ, ଯେହେତୁ ଏଇଟା କାରଗିଲ ଉପରେ ଆମେ ବିଜୟ ଲାଭ କରିଥିଲୁ, ଭାରତୀୟ ସେନା ବହୁତ ବିଜୟ ଲାଭ କରିଥିଲା, ତାର ଲାଗି ଏଇଟା ଗୋଟେ ଆମେ ପର୍ବ ହିସାବରେ ତାକେ ସେଲିବ୍ରେସନ୍ କରୁଛୁ। କିନ୍ତୁ ବହୁତ ଦୁଃଖର ବି କଥା ଏ, ଯେନ୍ଟାକି ଆମର 527ଟା ଆମର ବୀର ସୁପୁତ୍ର ଶହୀଦ ହେଇକିରି ଏ ବଳିଦାନଟାକେ ଦେଲା ପରେ ଆମେ ବିଜୟ ଲାଭ କରିଛୁ। ତାର ଲାଗି ଆମେ ଇନ ବିଶେଷ କାର୍ଯ୍ୟକ୍ରମରେ ଯେତେ ବୀର ନାରୀ ଆଉ ଯେତେ ଯୋଦ୍ଧା, ଯେତେ ବ୍ୟାଟେଲ୍ କ୍ୟାଜୁଆଲିଟି, ତାଙ୍କୁ ଆମେ ଡାକିକିରି ତାଙ୍କୁ ସମ୍ମାନିତ କଲୁ ଆଉ ଯେତେ ଶହୀଦ ହେଇଥିଲେ କାରଗିଲରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କଲୁ।
ଆଜି 23 ବରଷ ଆଗରୁ ଗୋଟେ ୱାର୍ଟେ ଥୋପା ଯାଇଥିଲା, ଯେନ୍ଟାକି ଲାହୋର ଡିକ୍ଲାରେସନ୍ କେ ମାର୍ଚ୍ଚ 99ରେ ଖତମ କରି କରି 3 ମାସ ଭିତରେ ସେମାନେ ଜଲ୍ଦି ଆସିକରି କେନ୍ତା କରି ତାଙ୍କର ଜମହୁରିୟତ, ତାଙ୍କର ଡେମୋକ୍ରେସି କେ ଖତମ କରିବେ, ତାଙ୍କର ପ୍ରାଇମ୍ ମିନିଷ୍ଟର କେ ପାକିସ୍ତାନର ସେତିକି ନୱାଜ ଶରୀଫ କେ ଉତରି ନାଇଁ ଦେବେ ପ୍ଲେନ୍ରୁ। ଆଉ ସେଟା ଅଟଲ ବିହାରୀ ବାଜପେୟୀ ଯେନ୍ ଯାଇକରି ବସ୍ର କରିଥିଲେ, ତାକେ ଉଲ୍ଟେଇ ଦେଲେ। ତାଙ୍କର ମେନ୍ କାରଣ ଥିଲା 56% ଟାଇମ୍ ସେମାନେ ସବୁବେଳେ ମିଲିଟାରୀ ଶାସନ ଦରକାର ତାଙ୍କୁ। ତ ସେ ମିଲିଟାରୀ ଶାସନ ଯେତେବେଳେ ଆନସନ୍, ଯେତେବେଳେ ପ୍ରାଇମ୍ ମିନିଷ୍ଟର ବହୁତ ପପୁଲାର ହେଇଯାଇସି। ପ୍ରାଇମ୍ ମିନିଷ୍ଟର ପପୁଲାର ହେଲେ ଏଇଟା ହେଲା। ଆଉ ଆମର ଶ୍ରୀନଗରରୁ ଲେହର ମଝିରେ ଗୋଟେ 90%ର ଗୋଟେ ଅଛେ କମ୍ୟୁନିଟି। ସେମାନେ ଭାବିଲେ କି ମୁସଲିମ ଏଇଟା ଡିଷ୍ଟ୍ରିକ୍ଟଟା ବୋଧେ ଆମକୁ ସପୋର୍ଟ ମିଳିବ। ସପୋର୍ଟ କିଛି ନାଇଁ ମିଲି କାରଗିଲରୁ। ଆଉ କାରଗିଲର ଯେନ୍ ଷ୍ଟିଫ୍ ସବୁ ଥିଲା, ୱାର୍ଲଡର ଫର୍ଷ୍ଟ ଟାଇମ୍ ଗୋଟେ ଷ୍ଟିଫ୍ ଯେନ୍ ଥିଲା ତୋଲୋଲିଂ ହାଇଟ୍, ଟାଇଗର ହାଇଟ୍, ସେ ସବୁକେ ଆମର 504ଟା ଅଫିସର୍ସ ଆଉ ଯବାନ ଶହୀଦ ହେଲେ ଆଉ ପାକିସ୍ତାନର 4000ଟାକେ ମରାଗଲା। ଏଇଟା ଥିଲା ମେନ୍। ଆଉ 2 ବର୍ଷ, 2 ମାସ ଆଉ 2 ହପ୍ତା ଆଉ 3 ଦିନର ୱାର୍ ଥିଲା। ଆଉ ଇ ୱାର୍ ଯେନ୍ଟା ହେଲା, ଏଇଟା ଗୋଟେ ଧୋକାବାଜ ୱାର୍ ଥିଲା। କିନ୍ତୁ ଭାରତୀୟ ସେନା ତାକେ ଚ୍ୟାଲେଞ୍ଜିଂ ହିସାବେ 2 2 ମାସ ସର୍ଭିସର ଲେଫ୍ଟନାଣ୍ଟ ଯେନ୍ତା ମନୋଜ ପାଣ୍ଡେ, 2 ମାସ ସର୍ଭିସ, ସେମାନେ ଆଗକେ ଗଲେ। ଆଉ ସବୁଥିରୁ ବେଷ୍ଟ ତ ତାଙ୍କର ଯେନ୍ ମା କେ ଲାଷ୍ଟରେ ଗୋଟେ ଶହୀଦ ଚିଠି ଦେଲେ କି माँ, मैं तिरंगा में आके मैं होस्ट करूंगा या मैं तिरंगा से लपेट के आऊंगा। ଆଉ ସେ ଲପଟି କରି ଆଇଲେ, ସେଟା ହେଲେ କ୍ୟାପ୍ଟେନ୍ ବତ୍ରା, ପରମବୀର ଚକ୍ର। ଆଉ ତା ସାଙ୍ଗେ ଚାରିଟା ପରମବୀର ଚକ୍ରରୁ ଆମର ଏଛେନ୍ ଦୁଇ ଜଣ ଅଛନ୍। ଆଉ ଆମେ ଆମର ଏଇ ଏକ୍ସ ସର୍ଭିସମେନ୍ ଆସୋସିଏସନ୍ରୁ କୋସିସ କରୁଛୁ ଜନକୁ ଆମେ ଏଇ ଭିତରେ ଆନମୁ, ଆଇଦର ସଞ୍ଜୟ ଜି କେ ୟା ଯୋଗେନ୍ଦ୍ର ଜି କେ ଆମେ ଆନମୁ। ଆଉ କେନ୍ତା କରି ଛୁଆମାନେ ଇନ୍ସପିରେସନ୍ ହେବେ। କାରଗିଲ ତ ହେଇଗଲା, ଆମେ ଇନ୍ସପିରେସନ୍ ଲାଗି ଇ ୱେଷ୍ଟର୍ଣ୍ଣ ଓଡ଼ିଶା ଏକ୍ସ ସର୍ଭିସମେନ୍ ଆସୋସିଏସନ୍ ହୀରାଖଣ୍ଡ ସେଥିର୍ ଲାଗି ସବୁବେଳେ ଠିଆ ହେଇଛେ।
ଆପଣମାନେ ସମସ୍ତେ ଜାଣିଛନ୍ତି, ଜୁଲାଇ 26, 1999ରେ କାରଗିଲରେ ଇଣ୍ଡିଆନ୍ ଆର୍ମି ସକ୍ସେସଫୁଲି ପାକିସ୍ତାନ ସେନାକୁ, ତାଙ୍କ ସପୋର୍ଟେଡ୍ ମିଲିଟେଣ୍ଟ ଅର୍ଗାନାଇଜେସନ୍ସକୁ ଭଗାଇକିରି ଆମ ଟେରିଟୋରିକୁ ଆମେ ନେଇକିରି ଆମ ଟେରିଟୋରିଆଲ ଇଣ୍ଟିଗ୍ରିଟିକୁ ବଞ୍ଚାଇଥିଲୁ। ସେଇଟା ନେଇକିରି ବହୁତ ଇନ୍ସପିରେସନାଲ ଥିଲା। କିଏ ଭାବିନଥିଲେ ପାକିସ୍ତାନ ଷଡ଼ଯନ୍ତ୍ର କରିକିରି ତାଙ୍କ ଆମ ଟେରିଟୋରିକୁ ଭାଇଲେଟିଂ ଏଭ୍ରି ଏଗ୍ରିମେଣ୍ଟ ସେମାନେ କଟ୍ ଅଫ୍ କରିବା ପାଇଁ ଚେଷ୍ଟା କରୁଥିଲେ। ଆମ ସେନା ସାକ୍ରିଫାଇସ୍ କରିକିରି ଆମ ଟେରିଟୋରିକୁ, ସିଆଚିନ୍ ଗ୍ଲେସିୟରକୁ, କାରଗିଲକୁ ବଞ୍ଚେଇଲେ। ସେଥିପାଇଁ ଆମେ ଆଜି ବି ଇନ୍ସପିରେସନାଲି କାରଗିଲ ବିଜୟ ଦିବସ ଅଲ୍ ଇଣ୍ଡିଆ ବନାଉଛୁ। ଇନ୍ସପିରେସନାଲ ଗୋଟେ ଅଛି, ଆମେ ମନେ ପକାଉଛୁ। We are saluting all soldiers who have sacrificed for war. Thank you.
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।